ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 16 ନ୍ୟାୟ ବିଚାର ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କରିଦେଲା, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ଉତ୍ତର, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନହେଲେ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମଧ୍ୟ ମାତୁଥିଲେ। ଦେନ୍ ଖରେ ଦେଉଛି, ଜାନକୀବାଇ କିପରି ପେଟ ପୋଷୁଥିଲା? ଉତ୍ତର, ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଠିକ୍ ଅଛି। ନେକ୍ସଟ ଗରେ ଦେଉଛି, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ତାହେଲେ ଏହାର ଉତ୍ତର ହେଇଯିବ, ଜାନକୀବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାରିଥିବାର ଅଭିଯୋଗ ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରୁଥିବାର ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଦେନ୍ ଘରେ ଦେଉଛି, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ? ଉତ୍ତର, ଅଦାଲତରେ ସୁଲତାନଙ୍କୁ ଦେଖିବା ମାତ୍ରେ ଲୋକମାନେ ଆଣ୍ଠୁମାଡ଼ି ତାଙ୍କୁ ସଲାମ ଜଣାଇଲେ। ଦେନ୍ ଉଁରେ ଦେଉଛି, ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ଉତ୍ତର, ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। ତାପରେ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ଉତ୍ତର ଲେଖ। କରିଦେଲା, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ଉତ୍ତର, ଜାନକୀବାଇ ନାମରେ ଜଣେ ଦରିଦ୍ର ମହିଳା ନିଜର ଶିଶୁପୁତ୍ରକୁ ଧରି ଭିକ୍ଷା କରିବାକୁ ବାହାରିଲା ବେଳେ ହଠାତ୍ ଏକ ଶର ଆସି ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତାର ମୃତ୍ୟୁ ମଧ୍ୟ ଘଟିଲା। ଦେନ୍ ଖରେ ଦେଉଛି, ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ଉତ୍ତର, ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ମୋର ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଗର ପଛପଟ ରାସ୍ତାରେ ଏହି ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଓକେ। ଦେନ୍ ଗରେ ଦେଲା, ଜାନକୀବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଉତ୍ତର, ଜାନକୀବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ପାଇଁ ନୀରବ ରହିଲେ ଏବଂ କିଛି ସମୟ ପରେ ପିଆଦା ହାତରେ ସୁଲତାନଙ୍କୁ ଡକାଇ ପଠାଇଲେ ଯେ ବିଚାର ନିମିତ୍ତ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ। ଦେନ୍ ଘରେ ଥିଲା, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? ଉତ୍ତର, କାଜୀଙ୍କର ଏପରି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାକୁ ଆଜି ନିଶ୍ଚୟ ଚାକିରିରୁ ବରଦାସ୍ତ କରିଦେବେ। ଓକେ। ଦେନ୍ ଆମେ ଦେଖିବା ତ କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ଉତ୍ତର, କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ସହି ନେଲେ। ସେ ସେହି ସମୟରୁ ନିଜକୁ ବିଧବା ନାରୀର ପୁଅ ଭାବରେ ଗ୍ରହଣ କରି ବଞ୍ଚିଥିବା ଯାଏଁ ତାର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହୋଇଗଲେ। ଓକେ। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଦେଉଛି, ସରଳ ଭାଷାରେ ବୁଝାଇ ଲେଖ। କରିଦେଲା, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଉତ୍ତର, ଆମେ ପ୍ରଥମେ ଲେଖିବା ମୁଁ କେବଳ ଡଟ ଡଟ୍ ଉତ୍ତର ଡଟ ଡଟ୍ କରିଛି। ତ ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ଗାଳ୍ପିକ ସୁନନ୍ଦ କର କାଜୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଠିକ୍ ଅଛି। ଜାନକୀବାଇର ପୁଅକୁ ସୁଲତାନ ମାରିଥିବାର ଶୁଣି କାଜୀ ସଙ୍ଗେ ସଙ୍ଗେ ତାଙ୍କୁ ଦରବାରରେ ଉପସ୍ଥିତ ହେବା ପାଇଁ ପରୱାନା ପଠାଇଲେ। ସମସ୍ତେ ଭାବିଥିଲେ କାଜୀ ସୁଲତାନଙ୍କ ନାମ ଶୁଣି ବିଚାରଧାରା ବଦଳାଇ ଦେବେ। ହେଲେ ଜଣେ ବିଚାରପତି ଭାବରେ ସେ ଉଚିତ ବିଚାର କରିବାକୁ ଯାଇ ନ୍ୟାୟ ମଧ୍ୟ ପ୍ରଦାନ କରିଛନ୍ତି। ପୁତ୍ର ହତ୍ୟାକାରୀ ସୁଲତାନଙ୍କୁ ଜାନକୀବାଇର ଜୀବନବ୍ୟାପୀ ଭରଣ ପୋଷଣ ଭାର ଗ୍ରହଣ କରିବାକୁ ସେ ହୁକୁମ ଜାରି ମଧ୍ୟ କରିଛନ୍ତି। ରାୟ ଘୋଷଣା ପରେ କାଜୀ ନିଜର ଆସନରୁ ଓହ୍ଲାଇ ଆସି ବିନୟ ଭାବରେ କ୍ଷମା ମଧ୍ୟ ମାଗିଛନ୍ତି, କାରଣ ବିଚାରପତି ଆସନରେ ବସିଥିଲେ ମଧ୍ୟ ସେ ସୁଲତାନଙ୍କ ଅଧୀନସ୍ଥ କର୍ମଚାରୀ ଅଟନ୍ତି। ଆଉ ନିଜେ ଯେ ନିଜର ବିହିତ କର୍ତ୍ତବ୍ୟ କରିଛନ୍ତି, ତାହା ମଧ୍ୟ ଜଣାଇଛନ୍ତି। ବାସ୍ତବରେ ଲେଖକଙ୍କର ଏପରି ଉକ୍ତି ବା ଏହି ଉକ୍ତିଟି ଯଥାର୍ଥ ଅଟେ। ଦେନ୍ ଖରେ ଦେଉଛି, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଉତ୍ତର, ଧର୍ମାବତାର ଡଟ ଡଟ୍ ପାଳନ କରିବି। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କ ଲିଖିତ ନ୍ୟାୟ ବିଚାର ଗଳ୍ପରୁ ଆନୀତ। ଏଠାରେ ଗାଳ୍ପିକ ସୁଲତାନଙ୍କ ମୁହଁରେ କାଜୀଙ୍କର ଦଣ୍ଡାଦେଶ ଗ୍ରହଣକୁ ସ୍ୱୀକାର କରିଛନ୍ତି। ଜାନକୀବାଇ ନିଜ ପୁଅର ହତ୍ୟାକାରୀକୁ ଦଣ୍ଡବିଧାନ ମିଳିବ କି ନାହିଁ ବୋଲି କାଜୀଙ୍କ ପାଖରେ ସନ୍ଦେହ ପ୍ରକାଶ କରିଥିଲା। ଦୋଷୀ ଯେତେ ବଡ଼ ହେଉନା କାହିଁକି, ତାକୁ ସେ ନିଶ୍ଚୟ ଉଚିତ ଦଣ୍ଡ ଦେବେ ବୋଲି କହିବାରୁ।
ଜାନକୀବାଇ ସୁଲତାନଙ୍କ ନାମ କହିଥିଲା। କାଜୀ ମଧ୍ୟ କାଳ ବିଳମ୍ବ ନକରି ସୁଲତାନଙ୍କୁ ଦରବାରକୁ ଡକାଇ ନିଜର ରାୟ ମଧ୍ୟ ଶୁଣାଇଥିଲେ। ନିରାଶ୍ରୟା ସ୍ତ୍ରୀଟିର ଏକମାତ୍ର ପୁଅ ମରିଯିବା ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। ତେଣୁ ତାର ଭରଣ ପୋଷଣ ପାଇଁ ତାର ଯେଉଁ ଭାର ରହିଲା ସାରା ଜୀବନ ପାଇଁ, ତ ସୁଲତାନ ଗ୍ରହଣ କରିବେ ବୋଲି କାଜୀ କ'ଣ କଲେ ନା ନ୍ୟାୟ ବିଚାରରେ କହିଥିଲେ। କାଜୀଙ୍କ ଠାରୁ ଆଦେଶ ପାଇ ସୁଲତାନ ମୁଣ୍ଡପାତି କହିଥିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତ ପ୍ରକୃତରେ ସୁଲତାନ ଗିୟାସୁଦ୍ଦିନ ନିଜ ରାଜ୍ୟରେ ନ୍ୟାୟ ବିଚାରକୁ ସମ୍ମାନ ଦେଇ ଏହି ଦଣ୍ଡବିଧାନକୁ ଗ୍ରହଣ କରିନେଇଥିଲେ। ଗିୟାସୁଦ୍ଦିନ ଥିଲେ ଜଣେ ମହାନୁଭବ ସମ୍ରାଟ। ନିର୍ଭୀକ ଓ ନିରପେକ୍ଷ ଭାବେ ବିଚାର କରିଥିବାରୁ ସେ କାଜୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ବାସ୍ତବରେ ସୁଲତାନ ଗିୟାସୁଦ୍ଦିନଙ୍କ ମହାନୀୟତା ପୃଥିବୀରେ ବିରଳ ଅଟେ। ଦେନ୍ ଗରେ ଦେଲା ଆପଣ ମୋ ରାଜ୍ୟର ଗୌରବ। ତ ଉତ୍ତର ଲେଖିବା ଆପଣ ଡଟ ଡଟ୍ ଗୌରବ। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କ ରଚିତ ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ସୁଲତାନ ଗିୟାସୁଦ୍ଦିନ କାଜୀଙ୍କର ଯେଉଁ ପ୍ରଶଂସା କରିଥିଲେ ତାହା ଆଲୋଚିତ ହୋଇଛି। ସୁଲତାନ ଗିୟାସୁଦ୍ଦିନ ବଲବନ ନିଜର ସାମ୍ରାଜ୍ୟକୁ ଲୋକପ୍ରିୟ ତଥା ସୁଦୃଢ଼ କରିବା ପାଇଁ ବହୁବିଧ ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ ମଧ୍ୟ ପ୍ରଦାନ କରିଥିଲେ। ତ ସେ ଆମର ଯେଉଁ ତାଙ୍କର ନିଯୁକ୍ତି ପ୍ରଦାନ କରୁଥିଲେ ସେଇଟା ଅନ୍ୟତମ ଥିଲା। କାଜୀମାନେ ମଧ୍ୟ ଉଚିତ ନ୍ୟାୟ ବିଚାର ପ୍ରଦାନ କରୁଥିଲେ, କାହାର ପକ୍ଷପାତିତା କରୁନଥିଲେ। ତାଙ୍କ ଦୃଷ୍ଟିରେ ସାଧାରଣ ଭିକାରୀ ଯାହା, ରାଜ୍ୟର ସୁଲତାନ ମଧ୍ୟ ସେଇଆ। ଭିକାରୁଣୀ ଜାନକୀବାଇ ପୁଅର ହତ୍ୟାକାରୀ ସୁଲତାନଙ୍କୁ ଦରବାରକୁ ଡକାଇବା ଓ ଜାନକୀବାଇକୁ ଉଚିତ ନ୍ୟାୟ ପ୍ରଦାନ କରିବା ତାଙ୍କର ନିର୍ଭୀକ ତଥା ନିରପେକ୍ଷତାର ଉଦାହରଣ। ସେ ସୁଲତାନଙ୍କୁ ଦଣ୍ଡାଦେଶ କରିସାରିବା ପରେ ନିଜ ଆସନରୁ ଓହ୍ଲାଇ ଆସି ସଲାମ କରି କ୍ଷମା ମଧ୍ୟ ପ୍ରାର୍ଥନା କରିଥିଲେ। କାରଣ ଯାହାର ଅଧୀନରେ କାଜୀ ଚାକିରି କରିଛନ୍ତି ତାଙ୍କୁ ଆଜି ଦଣ୍ଡାଦେଶ ପ୍ରଦାନ କରିଛନ୍ତି, ଏହା କମ୍ ସାହସର କଥା ନୁହେଁ। ନିଜେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ସେଥିପାଇଁ ଯଦି ସୁଲତାନଙ୍କ ମନରେ କିଛି ରାଗ ଥାଏ ତେବେ କ୍ଷମା କରିବାକୁ ବିନମ୍ର ନିବେଦନ ମଧ୍ୟ ସେ କରିଛନ୍ତି। ହେଲେ ଗିୟାସୁଦ୍ଦିନ କାଜୀଙ୍କୁ କୁଣ୍ଢାଇ ପକାଇ ତାଙ୍କର ନିରପେକ୍ଷ ବିଚାରର ପ୍ରଶଂସା କରିଛନ୍ତି। କାଜୀଙ୍କ ପରି ବିଚାରପତି ଯେ ତାଙ୍କ ରାଜ୍ୟର ଗର୍ବ ଆଉ ଗୌରବ ତାହା ମଧ୍ୟ ସେ ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି। ବାସ୍ତବରେ ଏହିପରି ନିରପେକ୍ଷ ବିଚାରପତି ଥିଲେ ରାଜ୍ୟର ସୁନାମ ବୃଦ୍ଧି ପାଏ। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ପ୍ରଶ୍ନ ଦେଉଛି, ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ତ ଏଇଠି ବାକ୍ୟଟିଏ ଲେଖା ହେଇଛି, ଉପଯୁକ୍ତ ବିରାମ ଚିହ୍ନ ପିଲାମାନେ ଦିଆହେଇଛି, ତୁମେମାନେ ଦେଖିକି ଲେଖିନେବ, ଠିକ୍ ଅଛି। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ତ ପ୍ରଶ୍ନ ଦେଉଛି, ତଳେ ଦିଆହେଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକର ବନାନ ଠିକ୍ ତାକୁ ଆମେ ବାଛିକି ଲେଖିବା। କରେ ଦେଲା ଜାନକୀ, ଜାନକୀ, ଜାନକୀ। ତ ଜାନକୀର ପ୍ରକୃତ ସ୍ପେଲିଂ ପିଲାମାନେ ଏଇଟା ହେଇଯିବ ବର୍ଗେ ଜରେ ଆକାର ଯା ନ କର ଦେଇକି କରିକି ଜାନକୀ। ଦେନ୍ ଖରେ ଦେଲା ସମ୍ମୁଖ, ସମ୍ମୁଖ, ସମ୍ମୁଖ। ତ ସମ୍ମୁଖ ଏଇ ଦନ୍ତେଶ ମରେ ମ ଫଳା ହର୍ଷକାର ଖ ସମ୍ମୁଖ। ଦେନ୍ ଦେଲା ସଂକୀର୍ଣ୍ଣ, ସଂକୀର୍ଣ୍ଣର ଏଇ ସଂକୀର୍ଣ୍ଣଟା ହେଉଛି ତାର ଠିକ୍ ଆମର ବନାନ। ତାପରେ ଭିକାରୁଣୀ। ତ ଭିକାରୁଣୀ ପିଲାମାନେ କ'ଣ ହେଇଯିବ ଦେଖ, ଏଇ ଭିକାରୁଣୀ ହେଇଯିବ, ହେଲା। ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, ଭରଣ ପୋଷଣ ପରି ଆଉ ଚାରି ଗୋଟି ଯୋଡ଼ା ଶବ୍ଦ ମନକୁ ଭାବି ଲେଖ। ତାହେଲେ ଆମେ ଲେଖିପାରିବା ଲାଳନ ପାଳନ, ଶିକ୍ଷା ଦୀକ୍ଷା, କଳିକଜିଆ, ଲିପା ପୋଛା, ଏମିତି ଆମେ କ'ଣ କରିପାରିବା ନା ଆମେ ଯୋଡ଼ା ଶବ୍ଦ ଲେଖିପାରିବା। ଦେନ୍ ଦେଉଛି କ୍ୱେଶ୍ଚନ୍ ନମ୍ବର 7, ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ତ ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟିର ଅର୍ଥ ଅଲଗା ଅଟେ। ଏଇଠି ତୀରର ଅର୍ଥ ଯାହା, ଏଠି ତୀରର ଅର୍ଥ ସେଇଆ ନୁହେଁ। ସେ ଦୁଇଟି ଶବ୍ଦର ଅର୍ଥ ବୁଝି ଓ ସେହିପରି ଏକା ଭଳି ଆମର ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କରିବା ପାଇଁ କହିଛି। ତ ତୀର ଅର୍ଥ ପିଲାମାନେ ଶର, ଆଉ ଗୋଟେ ତୀର ଅର୍ଥ ହେଉଛି କୂଳ। ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି ମାନେ ଶର ଧରିକି ଲାଖ ବିନ୍ଧନ୍ତି। ତାପରେ ନଦୀ ତୀରରେ ମାନେ ନଦୀ କୂଳରେ ବୁଲିବାକୁ ଭଲ ଲାଗେ। ସେମିତି ଆମେ କ'ଣ କରିବା ନା ସେମ୍ ଆମର ଯେଉଁ ପ୍ରୋନାଉନ୍ସିଏସନ୍ ହେଉଥିବ ସେଇ ଟାଇପ୍ର ଶବ୍ଦ ନେବା ଏବଂ ତାକୁ ଆମେ ଲେଖିବା, ତାର ଅର୍ଥ ଲେଖିବା ଏବଂ ବାକ୍ୟରେ ପରିଣତ କରିବା। ତ ଦେଖ, ନୀତି ଅର୍ଥ ପ୍ରତିଦିନ ସେ ନୀତି ବିଦ୍ୟାଳୟକୁ ଯାଏ। ନରେ ଦିଗିକାତି ନୀତି ଅର୍ଥ ନିୟମ, ତାର ଏପରି ନୀତି ଦେଖି ଲୋକେ ରାଗିଲେ, ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍, ଦେନ୍ ଆମର ପଏଣ୍ଟ 2, ପ୍ରସାଦ ତା ଅର୍ଥ ଭୋଗ, ଠାକୁରଙ୍କ ପ୍ରସାଦ ଖାଅ। ଦେନ୍ ପ୍ରାସାଦ ଅର୍ଥ କୋଠା, ରାଜପ୍ରାସାଦରେ ରାଜା ରହନ୍ତି। ଦେନ୍ ସେମିତି ବିଷ ଅର୍ଥ ପଦ୍ମନାଡ଼, ହଂସ ବିଷ ଖାଏ, ଠିକ୍ ଅଛି। ପଦ୍ମନାଡ଼ ଯେଉଁଟା ରହିଲା ତା ଅର୍ଥ ହେଉଛି ବରେ ହର୍ଷିକା ଦନ୍ତେଶ ବିଷ, କିନ୍ତୁ ବି ମୂର୍ଦ୍ଧନ୍ୟ ହେଇଗଲେ ତା ଅର୍ଥ ଗରଳ, ପିଲାଟି ବିଷ ଖାଇଲା। ଓକେ, ଚାଲ ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 8 ରହୁଛି, ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର।
ଠିକ୍ ଅଛି, ଉପଯୁକ୍ତ ଶବ୍ଦ ନେଇ ଆମେ କ'ଣ କରିବା ନା ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନଟିକୁ ଆମେ ପୂରଣ କରିବା। ତ ଦେଖ, ଏଠି ପ୍ରତିଦିନ ଡ୍ୟାସ୍ ପେଟ ପୋଷେ, ତାପରେ ଡ୍ୟାସ୍ ତ କମ୍ ନୁହେଁ, ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରେ ଡ୍ୟାସ୍। ତ ଏଇଠି ଆମେ କ'ଣ କରିବା ନା ପ୍ରତିଦିନ ଭିକ୍ଷାବୃତ୍ତି କରି ସେ ତା'ର ପେଟ ପୋଷେ, ତା'ର ସାହସ ତ କମ୍ ନୁହେଁ, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଠିକ୍ ଅଛି, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 9। ତ ପ୍ରଶ୍ନ ଦେଉଛି ଆମକୁ, ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ଠିକ୍ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ଠାକୁରାଣୀର ଠାକୁର ହେଇଯିବ, ସମୁଦୁଣୀର ସମୁଦି ହେଇଯିବ, ବାଘୁଣୀର ବାଘ ହେଇଯିବ, ସେମିତି ଅସୁରୁଣୀ ଅସୁର ହେଇଯିବ, ମାଲୁଣୀ ମାଳି ହେଇଯିବ, ସଙ୍ଗାତୁଣୀ ସଙ୍ଗାତ ହେଇଯିବ। ଠିକ୍ ଅଛି, ତ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଠିକ୍ ଅଛି, ତ ତାର ଲିଙ୍କ୍ ମୁଁ ପିଲାମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମମାନେ ସମସ୍ତେ ଯାଇକି ଜଏନ୍ କରିଯିବ। ରହିଲି, ଧନ୍ୟବାଦ।